ଶୁଣନ୍ତୁ, ଆଭୂଷଣ କ'ଣ ଯୋଉ କହନ୍ତି, କିଛି ଲୋକଙ୍କ ମନରେ ଧାରଣା ଏସବୁ ଲୁଟ୍ କରି ନେଇଯାଉଛନ୍ତି, ନେଇଗଲେ କରିଗଲେ। ନା, ଆପଣ ଭାବନ୍ତୁ, ଯଦି ଆପଣଙ୍କ ବାପାଙ୍କର 5 କିଲୋ ସମ୍ପତ୍ତି ଅଛି, ଆପଣଙ୍କ ପାଖରେ ନିଶ୍ଚିନ୍ତ 500 ଗ୍ରାମ ଥିବ। ସେମିତି ମୋ ମାଲିକ ହେଲେ ଜଗତର ନାଥ ଜଗନ୍ନାଥ, ଆମେ ତାଙ୍କ ଚାକର ସେବାୟତ। ତା ପାଖରେ ଯଦି କୁଇଣ୍ଟାଲ କୁଇଣ୍ଟାଲ ଅଛି, ଆମକୁ ତ ସେ ଅଧ କିଲୋ କିଲେ ଦେଇଛି। ଆମେ ଯଦି ନ ପିନ୍ଧିବା, ନ ଭୋଗିବା, ତାହେଲେ ଲାଭ କ'ଣ? ଆମ ମହାପ୍ରଭୁ ହେଲେ ଭୋଗିବା ଠାକୁର। ଆମେ ସଂସାରକୁ ବି ଯିଏ ବି ଆସିଛେ ଭୋଗିକିରି ଯିବା, ଭବିଷ୍ୟତରେ ଖଣ୍ଟ ଖାଇବେ। ଖଣ୍ଟ ଖାଇବା ଅପେକ୍ଷା ଆମେ ଯାହା ପାଇଛେ ତାକୁ କାହିଁ ଭୋଗିବାନି, ଅନ୍ୟକୁ କାହିଁ ଭୋଗିବାକୁ ଦେବାନି, ମହାପ୍ରଭୁଙ୍କ ସେବାରେ କାହିଁ କାର୍ଯ୍ୟ ନ କରିବା? ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ, ଜଗନ୍ନାଥ ହେଲେ ରସିକ ସାଗର, କୃଷ୍ଣ, ଗୋବିନ୍ଦ, ମାଧବ, ମଧୁସୂଦନ, ଜନାର୍ଦ୍ଦନ, ତାଙ୍କର ଦରକାର ଆଭୂଷଣ। ସେ ଆଭୂଷଣ ପ୍ରିୟ, ତାଙ୍କ ଚାକର ଆମେ ଯେହେତୁ ସେବକ, ଆମେ ଆଭୂଷଣ ପ୍ରିୟ, ଆମକୁ ଆଭୂଷଣ ବି ସେ ଦେଇଛନ୍ତି କିଛି। ଆଉ ଭକ୍ତମାନେ ସଞ୍ଚୟ ରଖିବା କଥା, ଆପଣମାନେ ବି ଦାନ ଦଉଛନ୍ତି, ଆଉ ସେ ଦାନ ଗୁଡ଼ା କ'ଣ ଜଗନ୍ନାଥ ଖାଇ ଦଉଛନ୍ତି ନା? ଜଗନ୍ନାଥ, ଆମେ ଯାଇ ଆପଣଙ୍କ ନାମ ଗୋତ୍ରରେ ପୂଜା ପର୍ବଣ କରୁଛୁ, ଆପଣଙ୍କ ବଂଶର ପରମ୍ପରା ମଙ୍ଗଳ ହଉ କାମନା କରୁଛୁ, ଆପଣ ଖୁସି ହେଇଗଲେ, ଆପଣ 5 କୋଟି ଟଙ୍କାର ଲାଭ ପାଇଲେ, ଆମକୁ ଆଣି 5 ଲକ୍ଷ ଦେଇଦେଲେ, ସେଟା ବେଲେ ମାନେ କ'ଣ ଆମେ ନେଇଗଲୁ?
ଆପଣ ଦେଖିପାରୁଥିବେ, ଏ ବର୍ଷ ପ୍ରତିବର୍ଷ ରଥଯାତ୍ରା ଅପେକ୍ଷା ଏ ବର୍ଷ ଟିକେ ମାନେ ଗୁଳୁଗୁଳି ଟିକେ ଅଧିକ ହଉଛି।
ଶୁଣନ୍ତୁ, ସିଏ
ବର୍ଷା ହେବାର ସମ୍ଭାବନା ମାନେ ଆପଣ ଭାବୁଛନ୍ତି ଜଗା ବର୍ଷା କରେଇବ?
ଦେଖନ୍ତୁ, ମୋର ଯେତେ ଦୂର ଅନୁମାନ, ସେ ପ୍ରଥମେ କାଲି ପରଦିନ ଆଗ ରାସ୍ତା ସଫା କରିଦେଇଛି, ବର୍ଷା କରିକିରି ରାସ୍ତା ସଫା, ଭକ୍ତମାନଙ୍କୁ ଟିକେ ଥଣ୍ଡା ଦେଇଦେଇଛି। ଆହୁରି ଭୟଙ୍କର ଗରମ ଥିଲା, କିନ୍ତୁ ମନ ହୁଏ ବର୍ଷା କାଲି ପରଦିନ ଠାରୁ ସିନା ହବ, ଆଜି ବର୍ଷା ହବ ନାହିଁ। କେଉଁ କାହିଁ ଆଜି ବର୍ଷା ହେଲେ ଏତେ ଦୂରରୁ ଭକ୍ତମାନେ ଆସିଛନ୍ତି, କୋଉଠି ରହିବେ? ସମସ୍ତେ କ'ଣ ହୋଟେଲ ଲଜିଂରେ ରହିପାରିବେ? ସମସ୍ତେ କ'ଣ ଏତେ ପଇସା ଦେଇକରି କୋଉଠି ଲଜିଂ ହୋଟେଲ ରହିପାରିବେ? ରାସ୍ତାଘାଟ ତ ସବୁ ଅଛନ୍ତି, ଭକ୍ତଙ୍କୁ ସେ କେବେ ହଇରାଣ କରିବନି। ଭକ୍ତ ପ୍ରିୟ ମାଧବ। ଆପଣମାନେ ଜାଣି ରଖିବା ଦରକାର, ଭଗବାନଙ୍କର ସୁଚାରୁ ରୂପେ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ପହଣ୍ଡି, ଜଗନ୍ନାଥଙ୍କର ରଥ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରେ ପହଞ୍ଚିବା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରେ, ଆପଣଙ୍କର ଭକ୍ତି ଉପରେ ନିର୍ଭର କରେ, ତାଙ୍କର ଶକ୍ତି ଉପରେ ନିର୍ଭର କରେ। ଯେ ବିନା ଜଗନ୍ନାଥ ମହାପ୍ରଭୁରେ କିଛି ହେଇପାରିବନି। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଠିକଠାକ ଚାଲିଛି। ବର୍ତ୍ତମାନ ରଥ ପ୍ରତିଷ୍ଠା ସରିଲାଣି, ୟା ପରେ ଆମର ବନ୍ଦାପନା ହବ। ଦଇତାପତି ସୁଦଶାଙ୍କ ଘରୁ କପୂର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଆପଣଙ୍କର ଗୋଚିନା ଏସବୁ ଆସିକିରି ବନ୍ଦାପନା ସରିଲା ପରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ମନ ହୁଏ ସୁଚାରୁ ରୂପେ କାର୍ଯ୍ୟକ୍ରମ ବିଫଳ ହେଇଯିବ। ପ୍ରଶାସକର ପୂର୍ଣ୍ଣ ସହଯୋଗ, ଅନ୍ୟ ସେବାୟତଙ୍କର ଅନ୍ୟ ସହଯୋଗରେ ପୁରା କାର୍ଯ୍ୟ ଚାଲିଯାଇଛି।